ଯାଜପୁରର ଗଣପର୍ବ କାଳୀପୂଜାର ଭସାଣ ଉତ୍ସବ। ବାଦ୍ୟ, ଘଣ୍ଟ, ସିଂହବାଜା ତାଳେ ତାଳେ ମାଙ୍କୁ ମେଲାଣି। ପ୍ରଥମ ଦିନରେ 19ଟି ମା କାଳୀ ଓ ଲକ୍ଷ୍ମୀନାରାୟଣଙ୍କର ମେଲାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଭସାଣର ବିଶେଷ ଆକର୍ଷଣ ସାଜିଥିଲା ଅଘୋରୀ ନୃତ୍ୟ ଓ ଗୋରିଲା କାର୍ଟୁନ। ଆଜି ମଧ୍ୟ ଭସାଣ ପାଇଁ କମ୍ପୁଛି ସହର। ଶାନ୍ତି ଶୃଙ୍ଖଳାରେ ଭସାଣ ଉତ୍ସବ ସାରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦେବୀଗଡ଼ା ନିକଟରେ ମାଙ୍କ ବିସର୍ଜନ ପାଇଁ ବୈତରଣୀ ନଦୀରେ ଏକ କୃତ୍ରିମ ପୋଖରୀ କରାଯାଇଛି। ସେଇଠାରେ ସମସ୍ତ ମେଢ଼ ବିସର୍ଜନ କରାଯିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଭସାଣ ଉତ୍ସବକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି।
କାଳୀ ପୂଜା ମୁଁ ଆସିଥିଲି ଦେଖିବାକୁ, କିନ୍ତୁ ଆଜି ତ ବର୍ଷା ହେଉଛି ଆଉ ମୁଁ କିନ୍ତୁ ବହୁତ ଏନ୍ଜୟ କରିଛି। ଯାହା ହଉ, କାଳୀ ପୂଜାଟା ପୂଜାରେ ଯାହା ବର୍ଷା ହେଇନି, କିନ୍ତୁ ଆଜି ଭସାଣି ଆଉ ଭସାଣି ବର୍ଷା ହେଲା, ସେଥିପାଇଁ ଟିକେ ଫିକା ପଡ଼ିଗଲା ଭସାଣି ଆଉ ବହୁତ ଏନ୍ଜୟ କରିଛି। ଆଉ
ବର୍ଷା ହେଉଛି, କିନ୍ତୁ ଲୋକଙ୍କର ଆଗ୍ରହ ବହୁତ, ଆମେ ଭସାଣି ଦେଖିବୁ। ଠାକୁରଙ୍କର ପ୍ରସେସନ ଯାଉଛି, ଭସାଣି ଦେଖିବାକୁ ଲୋକ ସବୁ ଅପେକ୍ଷା କରି ଆମେ ସବୁ ବସୁଛୁ। ପିଣ୍ଡାରେ ଦେଖନ୍ତୁ କେତେ ଲୋକ ଆମର ଅପେକ୍ଷା କରୁଛୁ ବସି ଦେଖିବା ପାଇଁ।
କାଳୀପୂଜା ପାଇଁ ସଜେଇ ହୋଇଥିଲା ଯାଜପୁର ଜିଲ୍ଲାର ବ୍ୟାସନଗର ସହର। ମା ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନା ପାଇଁ ଭକ୍ତିମୟ ହୋଇଥିଲା ପରିବେଶ। ଚଳିତ ବର୍ଷ ସହରର 18ଟି ମଣ୍ଡପରେ ପୂଜା ପାଉଥିଲେ ମା ଶ୍ୟାମାକାଳୀ। ଗତ 20 ତାରିଖ ମଧ୍ୟରାତ୍ରରୁ ମାଙ୍କ ପୂଜା ଆରମ୍ଭ ହୋଇଥିଲା। ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସହ ସୁଉଚ୍ଚ ତୋରଣ ଓ ରଙ୍ଗୀନ ଆଲୋକମାଳା ଦର୍ଶକଙ୍କୁ ବିମୋହିତ କରିଥିଲା। ପ୍ରତିଦିନ ସନ୍ଧ୍ୟାରେ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ମୀନା ବଜାର ସହ ଦର୍ଶକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଅପେରାର ଆୟୋଜନ କରାଯାଇଥିଲା।
କାଳୀ ପୂଜାଟା ଗଣପର୍ବରେ ଯାଉଛି। ବହୁତ ସାରା ମେଢ଼, ବହୁତ ସାରା ତୋରଣ, ଦେଖିଲେ ଆଖି ଲାଖିଯିବ, ଆଖି ଖସିଯିବ। ଗୋଟେ ଦିନ 2 ଦିନରେ ବି ବୁଲିବା ସମ୍ଭବ ନୁହଁ। ନିହାତି ଟୋଟାଲି ଗୋଟେ ଦିନ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ, ମେଲଣ ଯାତ୍ରା ପର୍ଯ୍ୟନ୍ତ ଦେଖିଲେ ବି ମନ ଭରିବନି, ଆହୁରି ଦେଖିବାକୁ ଇଚ୍ଛା ହେବ। କେବେ କାଳୀ ପୂଜା ଆସିବ, ସମସ୍ତେ ଅପେକ୍ଷା କରିଥାନ୍ତି। ସପରିବାର 2 ଥର, 4 ଥର, 5 ଥର, କେତେ ଥର କିଏ ଯେ ଆସିଲାଣି ତାର ହିସାବ ନାହିଁ।
ଏନ୍ଜୟ ତ କରୁଛୁ, ବାକି ଆମର ଏଇ ଯାଜପୁର ରୋଡ଼ର କାଳୀ ପୂଜା ଗୋଟେ ଗଣପର୍ବରେ ପରିଣତ ହେଇସାରିଲାଣି। ଆଉ ଆମେ ଘର ଲୋକଙ୍କ ସହିତ ଆସିକି ବହୁତ ମଜାମସ୍ତି କରୁଛୁ, ବୁଲାବୁଲି କରୁଛୁ ଆଉ ବହୁତ ଭଲ ସଜାସଜି ହେଇଛି। ଦେଖନ୍ତୁ ଆମର ନହକାର କାଳୀ ପୂଜା।
ପ୍ରକାର କାଳୀ ପୂଜା ହେଉଛି, ମାନେ ଆଶ୍ଚର୍ଯ୍ୟ ଲାଗୁଛି। ମାନେ ଏତେ ମେଢ଼, ଏତେ ମାନେ ଗୋଟେ ସେଲିବ୍ରେସନ୍ ଚାଲିଛି ପୁରା ଯାଜପୁରରେ ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି ଦେଖିକି, ବହୁତ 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 ଭଲ ଲାଗୁଛି। ସମସ୍ତେ ଯେଉଁ ପ୍ରକାର ମଣ୍ଡପ ସଜାନ ହେଉଛି, ଏତେ ଲାଭିଶ, ଏତେ ବଡ଼, ମାନେ ଦେଖିକି ବହୁତ ଖୁସି ଲାଗୁଛି।
ଶାନ୍ତି ଶୃଙ୍ଖଳାର ସହ ପୂଜା ଓ ଭସାଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାଳୀ ମେଲଣ ପଡ଼ିଆରେ ସହରର ସମସ୍ତ ମଣ୍ଡପର ମେଢ଼କୁ ଏକତ୍ରିତ କରାଯିବା ପରେ ବିସର୍ଜନ କରାଯାଇଛି। ଯାଜପୁରରୁ ତପନ ମହାନ୍ତି ଓ ଯାଜପୁର ରୋଡରୁ ବିକ୍ରମ ସାହୁ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.